ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ନିକଟରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ 16 ଜଣିଆ ଭାରତୀୟ ଦଳ ଘୋଷଣା କରିସାରିଛି। ଏହି ଦଳ ଘୋଷଣା ସରିବା ପରେ ବହୁତ ବାଦ ବିବାଦ ମଧ୍ୟ ଉପୁଜିଛି। କାରଣ ବର୍ଷକ ପରେ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ଛୋଟ ଫର୍ମାଟ୍ ଖେଳିବେ ରୋହିତ ଶର୍ମା ଏବଂ ବିରାଟ କୋହଲି। ରୋହିତ ଟି-20 ବିଶ୍ୱକପ୍ 2022 ପରେ ପ୍ରଥମ ଥର ପାଇଁ ଖେଳିବେ, ପୁଣି ଏହି ଦଳର ନେତୃତ୍ୱ ମଧ୍ୟ କରିବେ। ତେବେ ଏହି ଖବର ପ୍ରକାଶ ପାଇବା ପରେ କିଛି କ୍ରିକେଟ ବିଶେଷଜ୍ଞ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା କଥା, ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ପଛରେ କ'ଣ ରହିଛି ଟିମ୍ ଇଣ୍ଡିଆର କାରଣ? ରୋହିତକୁ ଟିମ୍ ଇଣ୍ଡିଆର ଅଧିନାୟକ କରିବା ବିସିସିଆଇର ମଜବୁରି ନା ପ୍ରଥମ ପସନ୍ଦ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଜଣାଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ କିଏ ଟି-20 ଫର୍ମାଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଟିମ୍ ଇଣ୍ଡିଆର ଦଳ ଚୟନ ଉପରେ ପୁଣି ଥରେ ବରିଷ୍ଠ ଖେଳାଳିମାନେ ପ୍ରଶ୍ନ ଉଠାଇଛନ୍ତି। କାରଣ ବିରାଟ କୋହଲିଙ୍କ ଟି-20 ଫର୍ମାଟର ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ଭାରତୀୟ ଦଳର ଟି-20 ଫର୍ମାଟର ଅଧିନାୟକ ପଦରେ କୌଣସି ସ୍ଥିରତା ଦେଖାଯାଇନଥିଲା। 2021 2024 ମଧ୍ୟରେ ଭାରତ ଆଠ ଜଣ ଅଧିନାୟକ ପରିବର୍ତ୍ତନ କରିସାରିଲାଣି। ତେବେ ଟି-20 ବିଶ୍ୱକପ୍ 2022ରେ ଇଂଲଣ୍ଡ ଠାରୁ ସେମିଫାଇନାଲ ଲଜ୍ଜାଜନକ ପରାଜୟ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଟି-20 ଫର୍ମାଟରେ ଖେଳୁଥିବାର ଦେଖିବାକୁ ମିଳିନଥିଲା। 2024ରେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ରୋହିତ ଏବଂ କୋହଲିଙ୍କୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ। ରୋହିତ ଶର୍ମା ଏହି ସିରିଜରେ ଅଧିନାୟକତ୍ୱ କରୁଥିବାର ଦେଖିବାକୁ ମିଳିବ। ତେବେ ହଠାତ୍ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ ଘୋଷଣା କରିବା ପଛରେ ଭାରତୀୟ ବରିଷ୍ଠ ଖେଳାଳିମାନେ ନିଜ ନିଜର ମତ ଦେଇଛନ୍ତି। ଏହି ଖେଳାଳିମାନଙ୍କ କହିବା କଥା କି ରୋହିତ ଏହି ଦଳର ଅଧିନାୟକ ହୋଇନଥାନ୍ତେ, କିନ୍ତୁ ଟି-20ର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଇଞ୍ଜୁରି ପାଇଁ ଏହି ଖେଳାଳି ସିଲେକ୍ସନ ପାଇଁ ଉପଲବ୍ଧ ନଥିଲେ। ତେବେ ଆଫଗାନିସ୍ତାନ ବିପକ୍ଷ ଏହି ଦଳ ଉପରେ ନଜର ପକାଇଲେ, ଏହି ଦଳରେ ଶ୍ରେୟସ ଆୟରଙ୍କୁ ସାମିଲ କରାଯାଏ ନାହିଁ। ଆୟର ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜରେ ଉପ ଅଧିନାୟକ ଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ସିଲେକ୍ସନ ହୋଇଥିଲେ ମଧ୍ୟ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ ଶ୍ରେୟସ ଆୟର। ଏବେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ଏହି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଡ୍ରପ୍ ହୋଇଛନ୍ତି। ଅନ୍ୟପଟେ ମହମ୍ମଦ ସାମି, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଇଶାନ କିଶାନଙ୍କ ଭଳି ଖେଳାଳିମାନେ ଏହି ଦଳରେ ମଧ୍ୟ ସାମିଲ ନାହାନ୍ତି। ତେବେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜକୁ ରେଷ୍ଟ ଦିଆଯାଉଛି ବୋଲି ବିସିସିଆଇ ପୂର୍ବରୁ ସ୍ପଷ୍ଟ କରିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟି-20 ବିଶ୍ୱକପ୍ 2024 ପୂର୍ବରୁ ଏହା ହେଉଛି ଭାରତର ଶେଷ ଟି-20 ଶୃଙ୍ଖଳା। ଏହାପରେ କେବଳ ଆଇପିଏଲ୍ ହିଁ ବାକି ରହିଛି। ଆଇପିଏଲ୍ ପରେ ଟିମ୍ ଇଣ୍ଡିଆ ଗୋଟିଏ ହେଲେ ବି ଟି-20 ମ୍ୟାଚ୍ ଖେଳିବାର ନାହିଁ। ଯଦି ଆମେ କହିବା, ଆଫଗାନିସ୍ତାନ ବିପକ୍ଷ ପ୍ଲେଇଂ 11 ହିଁ ଟି-20 ବିଶ୍ୱକପ୍ର ପ୍ଲେଇଂ 11 ସହିତ ସାମଞ୍ଜସ୍ୟ ରହିବ। ଆମେ ମାନୁଛୁ, ବିସିସିଆଇ ଆଇପିଏଲ୍ର ପ୍ରଦର୍ଶନ ଦେଖି ଚୟନ କରିବ, କିନ୍ତୁ ବିଶ୍ୱକପ୍ ଜିତିବାକୁ ହେଲେ ଆଇପିଏଲ୍ ପ୍ରଦର୍ଶନ କୌଣସି କାମ କରିବ ନାହିଁ। କାରଣ ଆଇପିଏଲ୍ରେ ପ୍ରଦର୍ଶନ କରୁଥିବା ଖେଳାଳିମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ପ୍ରଦର୍ଶନ କରିବା ସହଜ ହେବ ନାହିଁ। ଆମେ ଏହାର ପୂର୍ବରୁ ବହୁତ ପ୍ରମାଣ ପାଇସାରିଛେ। ମୁଁ ଜଣେ ଭାରତୀୟ କ୍ରିକେଟ ଫ୍ୟାନ୍ସ ହିସାବରେ ଭାରତର ଏଭଳି ରଣନୀତି ଉପରେ ଖୁସି ନାହିଁ। ଯଦି ଆପଣ ମୋ କଥାରେ ସହମତି ପ୍ରକାଶ କରିଥାନ୍ତି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲକୁ ନିଶ୍ଚିତ ରୂପେ ଦବାଇ ରଖନ୍ତୁ।